ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ହଠାତ୍ କମିଗଲା ସୁନା ଦର। ସୁନା ଦୋକାନରେ ପ୍ରବଳ ଭିଡ଼। ଦିନକୁ ଦିନ ଆକାଶ ଛୁଆଁ ହେଉଥିବା ସୁନା ଦରରେ ଏବେ ବ୍ରେକ୍ ଲାଗିଛି। ବ୍ରେକ୍ ଲାଗିନି, ବରଂ ସୁନା ଦର ହ୍ରାସ ପାଇଛି। ଯାହା ଶୁଣିବା ପରେ ଗ୍ରାହକଙ୍କ ମନରେ ସୁନା କିଣିବାକୁ ଉତ୍ସାହ ବଢ଼ିଥିବା ବେଳେ ସୁନା ଦୋକାନରେ ମଧ୍ୟ ଭିଡ଼ ଜମିଛି। ଏବେ ଏବେ ଦୀପାବଳି ସରିଛି। ଦୀପାବଳିରେ ପୂର୍ବରୁ ଅର୍ଥାତ୍ ଧନତେରାସରେ ଲୋକମାନେ ନିଜ ଘରକୁ ସୁନା କିଣି ନେଇଥାନ୍ତି। କିନ୍ତୁ ଧନତେରାସ ସମୟରେ ସୁନା ଦର ଅହେତୁକ ବୃଦ୍ଧି ପାଇବା ହେତୁ ଗ୍ରାହକଙ୍କ ଚିନ୍ତା ବଢ଼ିଥିଲା। ଆଉ ଏବେ ସୁନା ଦର କମିବା କେଉଁଠି ନା କେଉଁଠି ଗ୍ରାହକଙ୍କ ମହଲରେ ଖୁସି ବଢ଼ାଇଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଖସିଛି। ସୁନାର ଦାମ 4000 ଟଙ୍କା ଖସିଥିବା ବେଳେ ସୁନାର ଦାମ ଆହୁରି ଖସିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିବା ସୁନା ଏବେ ନିବେଶକଙ୍କୁ ଶକ୍ତ ଝଟକା ଦେଇଛି। ଏପଟେ ଭାରତରେ ସୋମବାର ସୁନା 10 ଗ୍ରାମକୁ 1,30,000 ଟଙ୍କା ଦରରେ ବିକ୍ରି ହୋଇଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟା 5:30ରେ ସୁନା ଦର ପାଖାପାଖି 4000 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଥିବା ସୂଚନା ମିଳିଛି। ରୂପାରେ ମଧ୍ୟ ସମାନ ହ୍ରାସ ଦେଖାଦେଇଛି, ଯାହା ଅତ୍ୟଧିକ ଲାଭ ବୁକିଂ କାରଣରୁ ଦର ତଳକୁ ଖସିଥିବା କୁହାଯାଉଛି। ତେବେ ଆଗକୁ ବିବାହ ସିଜିନ୍ ଆସୁଥିବା ହେତୁ ସୁନା ଦର ଖସିବା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି।